ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟା ରହୁଛି ଥାର୍ଡ଼ ନମ୍ବର କ୍ଲାସ୍ ବା ଯେଉଁଟା ମୁଁ ଆଗରୁ କହିଥିଲି ଆପଣମାନଙ୍କର ଡ୍ରିଲ୍ର ଥାର୍ଡ଼ ପାର୍ଟ। ଏଇଟା ହେଉଛି ଆପଣଙ୍କ ଡ୍ରିଲ୍ର ଥାର୍ଡ଼ ପାର୍ଟ। ବାକିରୁ ମୁଁ ଆପଣଙ୍କ ଯାହା ବି କ୍ୱେଶ୍ଚିନ୍ କହିଥିଲି, ଆଶା କରୁଛି ବହୁତ ପିଲାମାନେ ବି ଆପଣମାନେ କମେଣ୍ଟ କରିଥିଲେ କି ଆଗକୁ ବି ଆପଣଙ୍କର ଯେଉଁଟା ରହୁଛି କ୍ଲାସ୍ ସବୁ ଦିଅନ୍ତୁ। ତ ଦେଖନ୍ତୁ, ଆଜି ଯେଉଁଟା ଥାର୍ଡ଼ କ୍ଲାସ୍, ଆଜିର ଡ୍ରିଲ୍ ପୁରା ମାନେ ଆଜି ସରିବ। ବାକି ଯେତେ ସବୁ ଆପଣଙ୍କର ନେକ୍ସଟ କ୍ଲାସ୍ ଯେତେ ଆସିବ, ଯେତେ ଯେଉଁ ରିଲେଟେଡ଼ ସବଜେକ୍ଟ ଟପିକ୍ ୱାଇଜ୍, ଚେଷ୍ଟା କରିବି କି ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେଇଟା ଟପିକ୍ ମାନେ ଗୋଟେ କମ୍ପ୍ଲିଟ୍ କରିବା ପାଇଁ, ବୁଝିଲା? ତ ଯେତେ ବି ଭିଡ଼ିଓ ଲମ୍ବା ହେଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଯାହା ବି ଲମ୍ବା ହେଲେ ଲମ୍ବା ହେବ, କିନ୍ତୁ ଯେତିକି ଆପଣଙ୍କ କ୍ୱେଶ୍ଚିନ୍ ଅଛି ଗୋଟେ ଟପିକ୍ରେ ଆପଣମାନଙ୍କର ଗୋଟେ ଭିଡ଼ିଓ ସେପାରେଟଲି କରିବା, ତ ସବୁ ପିଲାଙ୍କ ପାଇଁ ଆସାନ ହେବ କି ଆପଣମାନଙ୍କ ସର୍ଚ୍ଚ କରିକି ଯେତେବେଳେ ବି ଦେଖିବା ପାଇଁ ଚାହୁଁଥିବେ, ଗୋଟିଏ ଭିଡ଼ିଓରେ ଆପଣମାନେ A to Z ମାନେ ଆପଣଙ୍କ ଟୋଟାଲ୍ କ୍ୱେଶ୍ଚିନ୍ ସେଇଠି ହିଁ ପାଇଯିବେ। ତ ବୁଝିଲା? ତ ଏଟା ଡ୍ରିଲ୍ର ଯେହେତୁ ବଡ଼ ଟପିକ୍ଟେ ଥିଲା, ତ ଆପଣମାନଙ୍କୁ ତିନିଟା ପାର୍ଟରେ ମୁଁ ଏଟା ଯେହେତୁ ଭିଡ଼ିଓ ବେଶୀ ବି ଲମ୍ବା ହେଇଯିବ। ପୁଣି ପ୍ରଥମ ପ୍ରଥମ ଯେତେବେଳେ କହୁଥିଲି, ଆପଣମାନଙ୍କର ଯେଉଁ ପିଲାମାନଙ୍କର ଇଚ୍ଛା ଅଛି ନ ଅଛି, ମୁଁ ଟ୍ରାଏ କରିଥିଲି। ତ ଯାହାକି ଯେଉଁ ପିଲାମାନେ ବି ଆପଣମାନେ ଦେଖିଲେ, କମେଣ୍ଟ କରି କହିଲେ, ତ ଆପଣମାନଙ୍କର ଇଚ୍ଛା ଅଛି, ତ ସେଇ ବାବଦରେ ଯାହା ବି ଟପିକ୍ ରହିବ ଗୋଟେ ଭିଡ଼ିଓରେ ମୁଁ କରିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଆଜିର ଟପିକ୍ ଯେଉଁଟା ହେଉଛି ଡ୍ରିଲ୍ର ଥାର୍ଡ଼ ପାର୍ଟ ବା ଆଜି ଡ୍ରିଲ୍ର ସରାଇଦେବା। ତ ଧ୍ୟାନ ଦେଇକି ଶୁଣି ଦେଖନ୍ତୁ, ଯେଉଁଟା ହେଉଛି 42 ନମ୍ବର, ଯେଉଁଟା 42 ନମ୍ବର କ୍ୱେଶ୍ଚିନ୍, ଦିଶା ବଦଳ କାହାକୁ କୁହାଯାଏ? ସ୍କ୍ୱାଡ଼ ଫର୍ମେସନ୍କୁ ନ ବଦଳାଇ ଦିଗ ପରିବର୍ତ୍ତନ କରିବା କାର୍ଯ୍ୟକୁ ଦିଶା ବଦଳ ବୋଲି କୁହାଯାଏ। ଏଟା ପିଲାମାନେ ଆପଣମାନେ ଯେଉଁଟା ନୋଟ୍ କରିନେବେ। ତାପରେ ଯେଉଁଟା ହେଉଛି ସ୍କ୍ୱାଡ଼ ବନା କାହାକୁ କୁହନ୍ତି? ସ୍କ୍ୱାଡ଼ର ଦିଗ ପରିବର୍ତ୍ତନ ନ କରି ଫର୍ମେସନ୍କୁ ଚେଞ୍ଜ କରିବା ପ୍ରକ୍ରିୟାକୁ ସ୍କ୍ୱାଡ଼ ବନା ବୋଲି କୁହାଯାଏ, ବୁଝିଲା? ଏଟା ବି ଆପଣମାନେ ପଢ଼ିନେବେ, ଦେଖିନେବେ। ତାପରେ ଦେଖନ୍ତୁ, ଧୀରେ ଚାଲର ଉଦ୍ଦେଶ୍ୟ। ଯେଉଁ ଧୀରେ ଚାଲ ହୁଏ, ଆପଣମାନେ ସମସ୍ତେ କରିଥିବେ, ତାର ଉଦ୍ଦେଶ୍ୟଟା କ'ଣ? ଧୀରେ ଚାଲ ହେଉଛି ଫୁଟ୍ ଡ୍ରିଲ୍ର ପ୍ରଥମ ସୋପାନ। ଶିକ୍ଷାର୍ଥୀମାନଙ୍କୁ ପ୍ରତ୍ୟେକ ଚାଲ ଗୁଡ଼ିକ ସର୍ବପ୍ରଥମେ ଧୀରେ ଚାଲ ମାଧ୍ୟମରେ ଦିଆଯାଏ। ସେମାନଙ୍କ ବଡି ବାଲାନ୍ସ ଓ କଣ୍ଟ୍ରୋଲ ଅଣାଯାଏ ଏବଂ ଯାହାଦ୍ୱାରା ରିକ୍ରୁଟ୍ ବା ଶିକ୍ଷାର୍ଥୀ ଓସ୍ତାଦଙ୍କର ଅଧୀନସ୍ଥ ପ୍ରତ୍ୟେକ ଚାଲ ଗୁଡ଼ିକ ଶୃଙ୍ଖଳା ଓ ଏକତାର ସହ ସମ୍ପାଦନ କରିବାରେ ସକ୍ଷମ ହୋଇଥାନ୍ତି। ଏଇଟା ହେଉଛି ପିଲାମାନେ ଧୀରେ ଚାଲର ଉଦ୍ଦେଶ୍ୟ। ଏଟା ବି ଆପଣମାନେ ଯେଉଁଟା ରହୁଛି ପଜ୍ କରିନେବେ ଭିଡ଼ିଓଟି, ଆପଣମାନେ ନୋଟ୍ କରିନେବେ, ଯଦି ଆପଣଙ୍କର ଯେଉଁଟା ରହୁଛି ମନେ ରଖିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ଫ୍ରଣ୍ଟ କାହାକୁ କୁହାଯାଏ? ଯେଉଁଟା ହେଉଛି ଫ୍ରଣ୍ଟ, ଟଲିର ଦଳ ଯେଉଁଟା ହେଉଛି ସମ୍ମୁଖ ଭାଗକୁ, ଗୋଟେ ଟଲି ଛିଡ଼ା ହେଇଛି, ତାର ଫ୍ରଣ୍ଟ ସାମ୍ନାକୁ ଯେଉଁଟା ରହୁଛି ଆପଣଙ୍କର, ସେଇଟାକୁ ଫ୍ରଣ୍ଟ ବୋଲି କୁହାଯାଏ। ତାପରେ ଏଟା ଜାଣିଲେ ପିଲାମାନେ ଫ୍ରଣ୍ଟ କାହାକୁ କୁହାଯାଏ। ତାପରେ ଦେଖନ୍ତୁ ଫ୍ରଣ୍ଟେଜ୍, ଗୋଟେ ଫ୍ରଣ୍ଟ ରହିଲା ଆଉ ଗୋଟେ ହେଉଛି ଆମ ଫ୍ରଣ୍ଟେଜ୍ କାହାକୁ କୁହାଯାଏ। ସ୍କ୍ୱାଡ଼ ଲାଇନ୍ ଫର୍ମେସନ୍ ଥିବାବେଳେ ସ୍କ୍ୱାଡ଼ର ସାମ୍ନା ଲାଇନ୍ର ଡାହାଣ ଗାଇଡ଼ର ଡାହାଣ ଆଖିଠାରୁ ସାମ୍ନା ଲାଇନ୍ର ବାମ ଗାଇଡ଼ର ବାମ ଆଖିର ଆଗରେ ଅଧିକୃତ ଭୂମିକୁ ଫ୍ରଣ୍ଟେଜ୍ ବୋଲି କୁହାଯାଏ। ଦେଖନ୍ତୁ, ଯେତେବେଳେ ସ୍କ୍ୱାଡ଼ ଲାଇନ୍ ଫର୍ମେସନ୍ ଥିବ, ଏଇଟା ଆପଣମାନଙ୍କର ଯେଉଁଟା ରହୁଛି ଲାଇନ୍ ଫର୍ମେସନ୍, ଆଉ ଏ ଯେଉଁ ଆଗଆଡ଼େ ମୁହଁ କରିଥିଲେ ଲାଇନ୍ ଫର୍ମେସନ୍, ବୁଝିଲା? ଏପଟେ ମୁହଁ କରିଥିଲେ ଆପଣମାନଙ୍କର 3 3 ହେବ, ବୁଝିଲା? ତ ଯେତେବେଳେ ଲାଇନ୍ ଫର୍ମେସନ୍ରେ ଥିବ ଆପଣଙ୍କର ଯେଉଁଟା ଦେଖନ୍ତୁ, ଡାହାଣ ଗାଇଡ଼ର ଡାହାଣ ଆଖିଠାରୁ, ମାନେ ଏଇଠି ଯିଏ ଆପଣଙ୍କର ଯବାନ ଜଣେ ଠିଆ ହେଇଛି, ଏଠି ଗୋଟେ ଜଣେ ଯବାନ ଛିଡ଼ା ହେଇଛି, ଡାହାଣ ଆଖିଠାରୁ ଏପଟେ ଲେଫ୍ଟ ଯବାନର ବାମ ଆଖି ପର୍ଯ୍ୟନ୍ତ ଯେତିକି ଏଠି ମାନେ ଯେଉଁଟା ଏରିଆ ଆପଣମାନଙ୍କର ଯେଉଁଟା ରହୁଛି ଫ୍ରଣ୍ଟେଜ୍ ବା ସାମ୍ନା ଭାଗକୁ ଫ୍ରଣ୍ଟେଜ୍ ବୋଲି କୁହାଯାଏ, ବୁଝିଲା? ତାପରେ ଦେଖନ୍ତୁ, ବ୍ଲାଙ୍କ କହିଲେ କ'ଣ ବୁଝ? ଯେଉଁଟା ହେଉଛି ବ୍ଲାଙ୍କ ବୋଲି ଫାଙ୍କ ସମସ୍ତେ ଜାଣିଛନ୍ତି। ସ୍କ୍ୱାଡ଼ ଲାଇନ୍ ଫର୍ମେସନ୍ ଥିବାବେଳେ ସ୍କ୍ୱାଡ଼ର ବାମରୁ ଦ୍ୱିତୀୟ ଫାଇଲରେ ଯଦି ଗୋଟିଏ କିମ୍ବା ଦୁଇଟି ଥିବା ମାନେ ଯେଉଁଠି ଖାଲି ସ୍ଥାନ ଥାଏ, ତେବେ ତାହାକୁ ବ୍ଲାଙ୍କ ବୋଲି କୁହାଯାଏ। ଦେଖନ୍ତୁ, ସ୍କ୍ୱାଡ଼ ଲାଇନ୍ ଫର୍ମେସନ୍ ଥିଲାବେଳେ ଦେଖନ୍ତୁ, ଏମିତି ଆପଣଙ୍କ ଲାଇନ୍ ଫର୍ମେସନ୍ ଥିବ, ଯେଉଁଟା ରହୁଛି ଆପଣମାନଙ୍କର ବାମରୁ ଦ୍ୱିତୀୟ ଫାଇଲ୍, ଯେଉଁଟା ରହୁଛି ଏଇଟା ଆପଣଙ୍କ ବାମ ସାଇଡ଼୍, ଏଇଟା ରହୁଛି ଫାଷ୍ଟ, ମାନେ ବାମରୁ ଫାଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍ ଯଦି ଆପଣମାନଙ୍କର ଏଇଠି ଗୋଟେ ଆପଣଙ୍କର ଫାଙ୍କା ଅଛି, ତାହାକୁ ବ୍ଲାଙ୍କ ବୋଲି କୁହାଯାଏ, ବୁଝିଲା? ତାପରେ ଦେଖନ୍ତୁ, ଇଭିନ୍ ବ୍ଲାଙ୍କ। ସ୍କ୍ୱାଡ଼ ଲାଇନ୍ ଫର୍ମେସନ୍ରେ ଥାଇ ଯଦି ଯେଉଁଟା ହେଉଛି ସ୍କ୍ୱାଡ଼ର ବାମରୁ ଦ୍ୱିତୀୟ ଫାଇଲ୍ ମଝିରେ ଗୋଟେ ଖାଲି ସ୍ଥାନ ଥାଏ, ତେବେ ତାହାକୁ ଇଭିନ୍ ବ୍ଲାଙ୍କ ବୋଲି କୁହାଯାଏ। ଏଗୁଡ଼ା ଯାହା ବି ଆପଣମାନେ କେବଳ ଆପଣ ଟିକେ ମନେ ରଖିଥାନ୍ତୁ, ଜାଣିଥାନ୍ତୁ, ଯେଉଁଟା ରହୁଛି ଆପଣ ହାବିଲଦାର ମାନେ ଯେଉଁଟା ଗ୍ରାଉଣ୍ଡ କଲାବେଳେ ଆପଣମାନେ ଏଇସବୁ ଡିଟେଲ୍ସ ଆପଣ ବୁଝିପାରିବେ, ବୁଝିଲା? ତାପରେ ଦେଖନ୍ତୁ, odd blank. Squad line formation ଥାଇ ଯଦି ସ୍କ୍ୱାଡ଼ର ବାମରୁ ଦ୍ୱିତୀୟ ଫାଇଲ୍ରେ ଦୁଇଟି ଖାଲି ସ୍ଥାନ ଥାଏ, ତାହାକୁ ଅଡ୍ ବ୍ଲାଙ୍କ କୁହାଯାଏ। ଦୁଇଟି ଫାଙ୍କା ଥିଲେ ଆପଣମାନଙ୍କର ଅଡ୍ ବ୍ଲାଙ୍କ କୁହାଯାଏ, ଆଉ ଯେଉଁଠି ଗୋଟିଏ ଆପଣମାନଙ୍କର ଥାଏ, ଯଦି ମଝିରେ ଖାଲି ସ୍ଥାନ ଥାଏ, ତାହେଲେ ଇଭିନ୍ ବ୍ଲାଙ୍କ କୁହାଯାଏ, ବୁଝିଲା? ଫଲ୍ ଇନ୍ ଯେଉଁଟା ରହୁଛି, ଫଲ୍ ଇନ୍ ହେବା ସମୟରେ କେତେ ଲୋକ ଥିଲେ କେମିତି ଛିଡ଼ା ହେବା କଥା ବୁଝାଅ। ଏଇଟା ବି ଆପଣମାନେ ଯେଉଁଟା ରହୁଛି ଫଲ୍ ଇନ୍ ଯେଉଁ ଆପଣ ହୁଅନ୍ତି, ଆପଣଙ୍କ ଫଲ୍ ଇନ୍ ଯେଉଁ ଯେତେବେଳେ ହୁଏ, କେତେ ଲୋକ ଥିଲେ କେମିତି କ'ଣ ଛିଡ଼ା ହେବେ, ସେ ବାବଦ ଆପଣମାନଙ୍କ ଯେଉଁଟା ରହୁଛି ଜାଣିଥିବା ନିହାତି ଦରକାର। 1ରୁ 5 ଜଣ ଆପଣଙ୍କ ଥିଲେ ସିଙ୍ଗଲ ଲାଇନ୍ରେ ଛିଡ଼ା ହେବେ, 6ରୁ 8 ଜଣ ପର୍ଯ୍ୟନ୍ତ ଥିଲେ ଦୁଇ ଲାଇନ୍ରେ ଛିଡ଼ା ହେବେ, 9 କିମ୍ବା ତାଠାରୁ ଅଧିକ ଲୋକ ଥିଲେ ତିନି ଲାଇନ୍ରେ ଫଲ୍ ଇନ୍ ହେବା ଆବଶ୍ୟକ। ଏଟା ରହୁଛି ଆପଣ ତିନୋଟି ଫର୍ମେସନ୍। ଦେଖନ୍ତୁ, ଦୁଇଟା ହେଉଛି 1ରୁ 5 ଜଣ ଥିଲେ ସିଙ୍ଗଲ ଫାଇଲ୍ କରିବେ, 6ରୁ 8 ଜଣ ଥିଲେ କେଉଁ କେଉଁ ଲାଇନ୍, ଦୁଇଟି ଲାଇନ୍ ଛିଡ଼ା ହେବେ, ଆଉ 9ରୁ ଅଧିକ ଥିଲେ ତିନିଟି ଲାଇନ୍ ଫଲ୍ ଇନ୍ ହେବେ, ବୁଝିଲା? ତାପରେ ଦେଖନ୍ତୁ, ଦୁଇ ଲାଇନ୍ ଫଲ୍ ଇନ୍ ହେବା ସମୟରେ ବ୍ଲାଙ୍କ କେଉଁଠି ରହିବ? ଏଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସାଧାରଣତଃ ଦୁଇ ଲାଇନ୍ ଫଲ୍ ଇନ୍ ହେବା ସମୟରେ ସାମ୍ନା ଲାଇନ୍ର ବାମରୁ ଦ୍ୱିତୀୟ ବ୍ୟକ୍ତିଙ୍କ ପଛରେ ଖାଲି ସ୍ଥାନ ବା ବ୍ଲାଙ୍କ ରହିବା ଆବଶ୍ୟକ। ଏଗୁଡ଼ା ସବୁ ଆପଣମାନଙ୍କର ଗ୍ରାଉଣ୍ଡ ଆପଣମାନଙ୍କୁ କହିବେ ଆପଣଙ୍କର ହାବିଲଦାର ମାନେ, ବୁଝିଲା? ତ ଆପଣମାନେ କେବଳ ଜାଣିଥାନ୍ତୁ କି ଯେଉଁଟା ରହୁଛି କେଉଁଠି ଫାଙ୍କା ରହିବ, କେଉଁଠି ନାହିଁ। ତାପରେ ଦେଖନ୍ତୁ, ଲାଇନ୍ ଯେଉଁଟା ରହୁଛି ତୋଡ଼ର ଆଦେଶ କେତେବେଳେ ଦିଆଯାଏ? ଲାଇନ୍ ତୋଡ଼ କେତେବେଳେ କୁହାଯାଏ? ଲାଇନ୍ ତୋଡ଼ର ଆଦେଶ ସ୍କ୍ୱାଡ଼ ଦଳ କିମ୍ବା ପ୍ୟାରେଡ଼କୁ କିଛି ସମୟ ବିଶ୍ରାମ ଦେବା ଉଦ୍ଦେଶ୍ୟରେ ଦିଆଯାଏ।
ଏବଂ ଯଦି କିଛି ସମୟ ପରେ ପୁଣି ସ୍କ୍ୱାଡ୍ ଟଲି ବା ପ୍ୟାରେଡ଼ ପୁନର୍ଗଠନ କରାଯାଏ, ତେବେ ଆପଣଙ୍କ ଲାଇନ୍ ଯେଉଁଟା ରହୁଛି, ଲାଇନ୍ ତୋଡ଼ର ଆପଣଙ୍କର ଆଦେଶ ଦିଆଯାଏ। ଯେତେବେଳେ ଆପଣଙ୍କର ଡ୍ରିଲ୍ କିମ୍ବା ପ୍ୟାରେଡ଼ ସରିଯାଉଛି, ତ ଆପଣଙ୍କ ଲାଇନ୍ ତୋଡ଼ ବୋଲି କୁହାହେଉଥିବ ଲାଷ୍ଟ ସମୟରେ, ଆପଣ ସମସ୍ତେ ଜାଣିଥିବେ। ତ ସେଇ ହିସାବରେ ଆପଣମାନେ ଏଇଟା ଦେଖିକି ପଢ଼ିନେବେ। ତାପରେ ଦେଖନ୍ତୁ, ବିସର୍ଜନର ଆଦେଶ କେତେବେଳେ ଦିଆଯାଏ? ବିସର୍ଜନର ଆଦେଶ ସ୍କ୍ୱାଡ୍ ଟଲି ବା ପ୍ୟାରେଡ଼ର କାର୍ଯ୍ୟ ଶେଷରେ ଦିଆଯାଏ, ଯାହାପରେ ଆଉ ଥରେ ସ୍କ୍ୱାଡ୍ ବା ପ୍ୟାରେଡ଼ର ପୁନର୍ଗଠନ କରିବାର ଆବଶ୍ୟକତା ନଥାଏ। ଯେଉଁଟା ରହୁଛି, ବିସର୍ଜନ କଲେ ଆପଣମାନଙ୍କର ଯେଉଁଟା ରହୁଛି ଆଉ କରାଯିବ ନାହିଁ। ଥରେ ବିସର୍ଜନ କଲା ମାନେ ଆପଣଙ୍କର ସବୁ ଲାଷ୍ଟ ହେଲା ବୋଲି ଭାବିବେ। ଆଉ ଯଦି ଆପଣମାନଙ୍କର ଯେଉଁଟା ରହୁଛି ଉପରେ ମୁଁ ଯେମିତି କହିଲି, ଲାଇନ୍ ତୋଡ଼ ହେଲେ ଆପଣମାନଙ୍କର ଆଉ ଥରେ ବି ପ୍ୟାରେଡ଼ ହେଇପାରେ ବୋଲି ପୁନର୍ଗଠନ ହେଇପାରେ। କିନ୍ତୁ ବିସର୍ଜନ ହେଲେ ଆଉ ପୁନର୍ଗଠନ ହେବ ନାହିଁ ବା ଲାଷ୍ଟ ହେଲା ସେଟା ବୋଲି ଭାବିବେ, ହେଲା। ବିସର୍ଜନର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ବିସର୍ଜନର ଉଦ୍ଦେଶ୍ୟ, କୌଣସି କାର୍ଯ୍ୟ କିମ୍ବା ପ୍ୟାରେଡ଼ ଶେଷରେ ବିସର୍ଜନର ଆଦେଶ ଦିଆଯାଏ ପ୍ୟାରେଡ଼ରେ ଉପସ୍ଥିତ ଥିବା ବରିଷ୍ଠ ଅଫିସରଙ୍କୁ ସମ୍ମାନ ଦେଖାଇବା ପାଇଁ କରାଯାଇଥାଏ। ତେଣୁ ପ୍ରତ୍ୟେକ ଯବାନ ଏହି କାର୍ଯ୍ୟକୁ ନିର୍ଭୁଲ ଓ ଫୁର୍ତ୍ତି ଶୃଙ୍ଖଳାର ସହ କରିବା ବିଧେୟ। ଏଟା ବି ଆପଣ ବୁଝିପାରିଲେ, ଯେଉଁଟା ହେଉଛି ବିସର୍ଜନର ଉଦ୍ଦେଶ୍ୟ। ଏଟା ବି ଆପଣଙ୍କର କୋଶ୍ଚିନ୍ ବି ଆସିପାରେ, ତ ମନେ ରଖିବେ ନିହାତି ଆବଶ୍ୟକ ଯେଉଁଟା ରହୁଛି ଆପଣଙ୍କ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ କିଛି ଯେଉଁଟା ରହୁଛି ସ୍ୱସ୍ଥାନର ଆଦେଶ କେତେବେଳେ ଦିଆଯାଏ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ ଯଦି ମନେ ରଖିବାର ଅଛି ତ ଆପଣ ଦେଖିକିରି ପଢ଼ି ନେବେ, ବୁଝିଲା। ତାପରେ ପିଲାମାନେ, ଏଟା ରହିଲା ପ୍ଲାଟୁନ୍ ଡ୍ରିଲ୍। ତାପରେ ନେକ୍ସଟ ଅଛି ପ୍ଲାଟୁନ୍ ଡ୍ରିଲ୍ ଦେଖିବା ଆମେ। କିନ୍ତୁ ଡ୍ରିଲ୍ର କମ୍ପ୍ଲିଟ୍ ଟୋଟାଲ୍ ଆପଣମାନଙ୍କର କୋଶ୍ଚିନ୍ ଥିଲା 55ଟି କୋଶ୍ଚିନ୍ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ରହିଲା ପିଲାମାନେ ଡିଟେଲ୍ସ ଡ୍ରିଲ୍ର, ଆପଣମାନଙ୍କର ଯେଉଁ ରହିଲା ଆପଣମାନଙ୍କର ଡ୍ରିଲ୍ର ପାର୍ଟ, ଯେଉଁ କୋଶ୍ଚିନ୍ ଥିଲା ସବୁ ସମାପ୍ତ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପ୍ଲାଟୁନ୍ ଡ୍ରିଲ୍, ବୁଝିଲା। ପ୍ଲାଟୁନ୍ ଡ୍ରିଲ୍ ମଧ୍ୟ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି। ସେଟା ବି ଗ୍ରାଉଣ୍ଡରେ ଆପଣମାନେ ଯଦି କରିଥିବେ ଜାଣିଥିବେ ଟିକେ ଟିକେ, କିନ୍ତୁ ଯେଉଁଟା କୋଶ୍ଚିନ୍ ରହୁଛି ମୁଁ ଆପଣମାନଙ୍କୁ କହିଦେବି, ନୋଟ୍ କରିନେବେ। ତ ଡ୍ରିଲ୍ ବିଷୟରେ ଆପଣମାନେ ଟୋଟାଲ୍ ସେ କହିଦେଲି A to Z ଯେତେ ସବୁ କୋଶ୍ଚିନ୍ ଥିଲା। ତ ଭିଡ଼ିଓଟି ହେଲ୍ପ କରିଥିଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ବହୁତ ପିଲାଙ୍କର ଯେଉଁଟା ରହୁଛି ଆପଣମାନଙ୍କର ଥିଲା ଇନଡୋର୍ କ୍ଲାସ୍, ଏଇଟା ତ ଆଉଟଡୋର୍ କ୍ଲାସ୍, ଆପଣମାନଙ୍କର ଡ୍ରିଲ୍ ପିଟି ଗୁଡ଼ାକ ଆଉଟଡୋର୍ ରହୁଛି। ଇନଡୋର୍ ଯେଉଁ ଲୋ କ୍ଲାସ୍ ଆପଣମାନଙ୍କର କହୁଥିଲେ, ଲୋ କ୍ଲାସ୍ର ଆପଣମାନଙ୍କ କ୍ଲାସ୍ ଆଣିବା ପାଇଁ କହୁଥିଲେ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କର ଯେଉଁ ବୁକ୍ ଅଛି, ଆମ ପାଖରେ ତିନିଟି ବୁକ୍ ଅଛି, ସେ ବୁକ୍ ଗୁଡ଼ାକ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। କିନ୍ତୁ ସେଗୁଡ଼ାକ ଯେମିତି ଆପଣ କୋଶ୍ଚିନ୍ କହିବା କଥା, ଦେଖନ୍ତୁ, ମଲ୍ଟିପୁଲ୍ କୋଶ୍ଚିନ୍ ଆପଣଙ୍କର ଗୋଟେ ଗୋଟେ ମାର୍କିଆର ଆପଣଙ୍କର କୋଶ୍ଚିନ୍ ଆସିବ। ଆଉ ସେଇଟା 100 ମାର୍କର ଆପଣମାନଙ୍କ ଗୋଟେ ପ୍ରତି ସବଜେକ୍ଟରୁ 100 100 ମାର୍କର ଆପଣମାନଙ୍କର ଯେଉଁଟା ରହୁଛି କୋଶ୍ଚିନ୍ ଆସିବ। କିନ୍ତୁ ଯେଉଁଟା ଆପଣ ବହିରେ ଅଛି ଆପଣଙ୍କର ଯେଉଁଟା ରହୁଛି ଆମର ଲୋ ପାଠ ଯେଉଁଗୁଡ଼ା ରହୁଛି, IPC ଯେଉଁଗୁଡ଼ା ରହୁଛି, ଇଣ୍ଡିଆନ୍ ପେନାଲ୍ କୋଡ଼୍ ଯେଉଁଟା, ସେଇଗୁଡ଼ାକ ଆପଣମାନଙ୍କୁ କହିଦେଇ ହେବ କି CrPC ଯେଉଁଟା ରହୁଛି, CrPCରେ ମଧ୍ୟ କହିଦେଇ ହେବ। କିନ୍ତୁ ଯେଉଁଟା ଆମର ଯେଉଁଟା ଥିଓରି ହିସାବରେ ଯେଉଁଗୁଡ଼ା ପାର୍ଟ ରହୁଛି, ସେଇଗୁଡ଼ାକ PD 1, PD 2 ଯେଉଁ ପୋଲିସ କର୍ତ୍ତବ୍ୟ, ଯେଉଁ ପୋଲିସ ଡ୍ୟୁଟି ରହୁଛି, ସେଇଗୁଡ଼ାକ ଆପଣଙ୍କ ଥିଓରି ହିସାବରେ ଅଛି, ବୁଝିଲା। ତ ଆପଣଙ୍କର ଥିଓରି ଗୁଡ଼ାକ ପଢ଼ିବାଟା ବହୁତ ମୁସ୍କିଲ। ବହୁତ ମୁସ୍କିଲ ମାନେ କ'ଣ, ଆପଣ ଯେଉଁଟା ଅନ୍ନେସେସରି ପାର୍ଟ ଗୁଡ଼ାକ ମଧ୍ୟ ଏମିତି ଲେଖା ହେଇଛି, ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ ଆପଣମାନଙ୍କର ଯେଉଁଟା ରହୁଛି ନୋଟ୍ ପଏଣ୍ଟ ରହୁଛି, ତ ସେଇଗୁଡ଼ା ଆପଣ ଜାଣିବା ରଖିବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ତ ସେଇ ଭିଡ଼ିଓ ବି ସେୟାର କରିବି, ବହି ବୁକ୍ ବିଷୟରେ କେମିତି କ'ଣ ଅଛି, ଆପଣ ଡିଟେଲ୍ସ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଯଦି ପସିବଲ୍ ହେବ। ତ ଦେଖନ୍ତୁ, ବହୁତ ସାରା ମୋଟା ବହି ବି ଅଛି ଆପଣଙ୍କର, PDF ବି ଆପଣଙ୍କର ହେଲେ ବି ବହୁତ ସାରା ମାନେ ବହୁତ ପେଜେସ୍ ହେଇଯାଉଛି। ତ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା ପରେ। ଆପଣମାନଙ୍କର କେବଳ ହେବ ତ IPCର ଯେଉଁ ପେନାଲ୍ କୋଡ଼୍ ଗୁଡ଼ାକ ଅଛି ଆଉ CrPCର ପେନାଲ୍ କୋଡ଼୍ ଗୁଡ଼ାକ ଅଛି। ଯଦି ହେବ ତ ଆପଣ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟା ରହୁଛି, ନୋଟ୍ ଗୁଡ଼ା, ନୋଟ୍ ଡାକିଲା ଭଳି ଆପଣମାନଙ୍କୁ ଡିଟେଲ୍ସ ନୋଟ୍ ଗୁଡ଼ାକ କହିହେବ। ଯଦି ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓ କରିସାରିଲା ପରେ ଆପଣମାନେ ଆପଣ ମତାମତ ଦେବେ କେମିତି କ'ଣ ଆପଣ ଚାହୁଁଛନ୍ତି, ତ ସେଇ ହିସାବରେ ଆମେ ଦେଖିବା, ଆଗକୁ ବଢ଼ିବା, ବୁଝିଲା। ତ ଏଟା ରହିଲା ପିଲାମାନେ ଆମର ଡ୍ରିଲ୍ର ଟୋଟାଲ୍ କୋଶ୍ଚିନ୍ ଆପଣମାନେ ନୋଟ୍ କରିନେବେ ଭାବୁଛି। ତ ଯେଉଁଟା ରହୁଛି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକିରି ଯାହା ଡିଟେଲ୍ସ ରହୁଛି କୋଶ୍ଚିନ୍ ସବୁ ନୋଟ୍ କରିନେବେ, ପଢ଼ିବେ ତ, ବୁଝିଲା। ତ ଯଦି PDF ଦରକାର ଅଛି ତ କଣ୍ଟାକ୍ଟ କରିବେ। ଆପଣମାନଙ୍କର ଯେଉଁଟା ରହୁଛି ପ୍ରାଇସ୍ ତ ଟିକେ 100 ଟଙ୍କା ରହୁଛି, ଆପଣ ଜାଣୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ତ ହେଉଛି। ତ ଡିଟେଲ୍ସ 100 ଟଙ୍କା PDF ଦେଲେ ଆପଣଙ୍କୁ ଯେଉଁ ଦେଲେ PDF ପାଇଯିବେ। ତ ଭିଡ଼ିଓଟି ହେଲ୍ପ ଲାଇକ୍ କରିଦେବେ, ସେୟାର କରିଦେବେ ପ୍ଲିଜ୍। ଚ୍ୟାନେଲକୁ ପ୍ରଥମତଃ ଦେଖୁଛନ୍ତି ଯେଉଁ ପିଲାମାନେ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ହେଲ୍ପ ସପୋର୍ଟ ପାଇଁ ସବୁବେଳେ ଚ୍ୟାନେଲଟା ଅଛି। ତ ପ୍ଲିଜ୍ ଚ୍ୟାନେଲ୍ ସହିତ ଯୋଡ଼ିକି ଥାନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।